ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲକ୍ଷ୍ମୀସ୍ କୁକିଂରେ। ଆଜି ଆମେ ମାଛ ଘାଣ୍ଟ ତିଆରି କରିବା ବନ୍ଧାକୋବି ଦେଇ। ଆଜିର ମାଛ ଘାଣ୍ଟ ରେସିପି ଆପଣମାନଙ୍କୁ କିପରି ଲାଗିଲା ମୋତେ ଲାଇକ୍ କରି ଜଣାନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ହଁ, ଭିଡ଼ିଓ କିପରି ଲାଗିଲା କମେଣ୍ଟ ଲେଖି ନିଶ୍ଚିତ ଭାବରେ ଜଣାନ୍ତୁ। ଚାଲନ୍ତୁ ଏବେ ଆରମ୍ଭ।
ମୁଁ ଏଠି କିଛି ପରିବା ନେଇଛି, ଯାହାକି ବନ୍ଧାକୋବି, ଟମାଟୋ, ଆଳୁ ଆଉ ହେଉଛି ସୁଜୁନା ଛୁଇଁ, ବାଇଗଣ, ଗାଜର। ଆପଣ ଚାହିଁଲେ ଆଉ ପନିପରିବା ବି ମିଶାଇ ପାରିବେ। ସେଥିରେ ମୁଁ 2ଟି ପିଆଜ ନେଇଛି, ଅଦା ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ପାଉଡ଼ର ମସଲାରେ ମୁଁ ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଧନିଆ ପାଉଡ଼ର, ଗରମ ମସଲା, ତା ସହିତ ଜିରା ପାଉଡ଼ର ନେଇଛି। ଆଉ ଏଠି ଚାନା ଡାଲି ନେଇଛି, ଯେଉଁଟାକି ବୁଟ ଡାଲି କୁହନ୍ତି। ଲୁଣ ସ୍ୱାଦ ଅନୁସାରେ ନେଇଛି। କିଛି ଖଡ଼ା ମସଲାରେ ମୁଁ ତେଜପତ୍ର ନେଇଛି, ଡାଲଚିନି ନେଇଛି, ଆଉ 3ରୁ 4ଟି ଲବଙ୍ଗ, 3ରୁ 4ଟି ମୁଁ ଗୋଲମରିଚ ନେଇଛି। ଏଠି ମୁଁ 250 ଗ୍ରାମ ମାଛ ନେଇଛି, ଯାହାକି ମ୍ୟାରିନେଟ୍ କରିକି ରଖିଦେଇଛି। ମୁଁ ଆଣିକି ଧୋଇକି ପୁରା ଭଲ ଭାବରେ ପରିଷ୍କାର କରି ତାକୁ ମ୍ୟାରିନେଟ୍ କରିଦେଇଛି। ମ୍ୟାରିନେଟ୍ କରିବା ସମୟରେ ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ସୋରିଷ ତେଲ ଗୋଳେଇକି ରଖିଦେଇଛି। ଏବେ ଚାଲନ୍ତୁ ପରିବାକୁ କାଟି ନେବା ଭଲ ଭାବରେ। ଆଉ ସବୁ ପନିପରିବାକୁ ଆମେ ଭଲ ଭାବରେ ଆଗ କାଟି ନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ସାଇଜ୍ର ପରିବା କାଟିପାରିବେ। ମୁଁ ଏଠାରେ ଏଇ ସାଇଜ୍ର କାଟି ନେଉଛି। ଦେଖନ୍ତୁ, ସବୁ ପନିପରିବାକୁ କାଟି ସାରିଲା ପରେ ଆମେ ଆରମ୍ଭ କରିବା ବାକି ଗୁଡ଼ିକ। ତ ଏଠାରେ ମୁଁ ଆଳୁ କାଟି ଦେଇ ସାରିଲିଣି, ବାଇଗଣ ଆଉ ଗାଜର କାଟି ଦେଇଛି, ଆଉ ଆଳୁ କାଟି ସାରିଲିଣି। ଏବେ ସଜନା ଛୁଇଁକୁ କାଟି ନେଉଛି। ଏବେ ଅଦା ମସଲାକୁ ରେଡ଼ି କରିନେବା ଆମେ। ସେ ମସଲା ଭିତରେ ମୁଁ ଅଦାରୁ ଚୋପା ଛଡ଼େଇ ନେଉଛି। ଏଇ ବନ୍ଧାକୋବି ଘାଣ୍ଟକୁ ଆମେ ବାହାଘରରେ ମଧ୍ୟ କରିଥାଉ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ୟାକୁ ଖାଇବା ପାଇଁ ମଧ୍ୟ ବହୁତ ସମସ୍ତେ ପସନ୍ଦ କରିଥାନ୍ତି। ଏଇ ବନ୍ଧାକୋବି ଘାଣ୍ଟ ଆପଣ କେବେ ବି କରିପାରିବେ ଆଉ କୌଣସି ସମୟରେ ବି କରିପାରିବେ। କିନ୍ତୁ ବନ୍ଧାକୋବି ଯଦି ସିଜିନ୍ ଆଉଟ୍ ସିଜିନ୍ ଥାଏ, ତାହେଲେ ବନ୍ଧାକୋବି ଟିକେ ସିଝେ ନାହିଁ, ସେଥିପାଇଁ ତାକୁ ପ୍ରେସର କୁକରରେ ସିଝେଇବା ପାଇଁ ପଡ଼ିଥାଏ। ଆଉ ମସଲା ଏବେ ଆମର ରେଡ଼ି ହେଇଯାଇଛି। ଆମେ କଡ଼େଇ ଗରମ କରିବା ପାଇଁ ବସେଇ ଦେଇଥିଲୁ, ସେଥିରେ ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ମାଛକୁ ଦେଇଦେବା। ସବୁ ମାଛକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ମୁଁ ଏଠାରେ ମାଛକୁ ପୁରା ଡିପ୍ ଫ୍ରାଏ କରିବି, କାହିଁକି ନା ମୋତେ ଡିପ୍ ଫ୍ରାଏ ହିଁ ଭଲ ଲାଗେ। ଚାରିପଟେ ଆମେ କଡ଼େଇରେ ଚାରିପଟେ ମାଛକୁ ମାଛ ସହିତ ଘୋରେଇ ଦେଇଛୁ, ଯେଉଁଟାକି ମାଛ ଚାରିପଟେ ତେଲ ଖେଳି ଯାଇଛି। ଆଉ ଏବେ ଆମେ ଲେଉଟେଇ ନେବା, ଭଲ ଭାବରେ ଫ୍ରାଏ କରିନେବା। ଆଉ କାହିଁକି ମୋତେ ହାଲକା ଫ୍ରାଏ ଆଇଁଷା ଗନ୍ଧ ହୁଏ, ସେଥିପାଇଁ ମୁଁ ଡିପ୍ ଫ୍ରାଏ ହିଁ କରେ ମାଛକୁ, ଆଉ ମୋତେ ଡିପ୍ ଫ୍ରାଏ ହିଁ ଭଲ ଲାଗେ। ଚାଲନ୍ତୁ ମାଛକୁ ଭଲ ଭାବରେ ସବୁ ମାଛ ଗୁଡ଼ିକୁ ଭାଜି ନେବା। ଏବେ ସେଥିମଧ୍ୟରେ ମୁଁ ବାଇଗଣ ପୁଣି ଥରେ କାଟି ନେଉଛି, କାହିଁକି ନା ମୋର ଫୁଲ୍ ଡେ ରେସିପିରେ ଆଜି ହେଉଛି ଦହି ବାଇଗଣ ବି କରିବାର ଅଛି, ସେଥିପାଇଁ ମୁଁ ବାଇଗଣକୁ ମଧ୍ୟ କାଟି ନେଇ ବେସନ ଗୋଳାଇ ଦେଇଛି। ଆଉ ସେଥିରେ ଏବେ ମାଛ ସବୁ କାଢ଼ି ନେଇଛି, ମାଛ ଭଜା ହେଇଯାଇଛି ପୁରା ଭଲ ଭାବରେ। ଏବେ ମୁଁ ଆଉ ସେଇ କଡ଼େଇରେ ଆଉ ତେଲ ଦେଇଦେଉଛି 2 ଚାମଚ, ଆଉ ପିଆଜକୁ ଭାଜି ନେଉଛି। ଆଉ ମନେ ରଖନ୍ତୁ, ଏଇ ତରକାରୀରେ ମସଲା ଟିକେ ଅଧିକା ଲାଗିଥାଏ, କାହିଁକିନା ଅଧିକା ମସଲା ହେଲେ ଯାଇକି ଭଲ ଟେଷ୍ଟ ଆସିଥାଏ। ଆଉ ମସଲା ଭଲ ଭାବରେ ଫ୍ରାଏ ହେବା ଦରକାର। ଦେଖନ୍ତୁ, ମୁଁ ଏଠି ମସଲା ଦେଇଦେଇଛି, ପିଆଜ ଭାଜି ହେଇଯାଇଛି ଆଉ ମସଲାକୁ ଦେଇଦେଇଛି। ଏବେ ମସଲାକୁ ଭଲ ଭାବରେ ଆମେ ଭାଜି ନେବା ପୁରା କଡ଼ାକଡ଼ି ଭାବରେ, ନହେଲେ ମସଲା କଞ୍ଚାଳିଆ ରହିଗଲେ ଭଲ ତରକାରୀର ଟେଷ୍ଟ ଆସିନଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେଇଛେ 1 ଚାମଚ, ଲଙ୍କା ପାଉଡ଼ର ଦେଇଦେଇଛେ, କାହିଁକି ନା ଲଙ୍କା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ମୁଁ ଏଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା 2ଟି ଦେଇଛି। ଏବେ ଲଙ୍କା ପାଉଡ଼ର ମଧ୍ୟ ଦେଇଛି ସେଥିପାଇଁ। ତା ସହିତ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ମଧ୍ୟ ଦେଇଛି। ଆଉ ଏବେ ମୁଁ ଖାଡ଼ା ମସଲା ଦେଇନଥିଲି, ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏବେ ଦେଇଦେଇଛି। ଆପଣ ଭାଜି ବି ପାରିବେ ତେଲରେ, କିମ୍ବା ପରେ ଦେଲେ ବି ତାର ସ୍ମେଲ୍ ଆସେ। ତ ଏବେ ମସଲାକୁ ଆମେ ଭଲ ଭାବରେ ପୁରା ଭାଜି ନେବା, ପରେ ଆମେ ଗରମ ମସଲା ଦେବା। ଏବେ ଗରମ ମସଲା ଦେବା ଆବଶ୍ୟକ ନାହିଁ। ତ ଆମେ ଭଲ ଭାବରେ ମସଲାକୁ ଆଗ ଭାଜି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଯାଇଛି। ଆଉ ମସଲା ପାଣି ଥିଲା, ମୁଁ ସେ ତାକୁ ଦେଇଦେଇଛି ଟିକେ। ଏବେ ପନିପରିବାକୁ ଦେଇଦେବା। ପନିପରିବାକୁ ମଧ୍ୟ ବହୁତ ଭଲ ଭାବରେ କଷିବା ପାଇଁ ପଡ଼ିବ। ଆଉ ଏବେ କୋବିକୁ ଦେଇଦେଉଛି। ମୁଁ କୋବି କାଟିକି ରଖିଥିଲି, ଆପଣମାନଙ୍କୁ ଦେଖେଇ ନାହିଁ କୋବି କାଟିବା, କାହିଁକିନା ମୋତେ କୋବି କାଟିବା ଭଲ ଭାବରେ ଆସେନି, ମୋ ହଜବେଣ୍ଡ କାଟିଛନ୍ତି, ସେଥିପାଇଁ ମୁଁ ଦେଖେଇନି।
ତ ମୁଁ ଏବେ କଭର୍ କରିଦେଇଛି ପରିବା କିଛି ସିଝି ଯିବା ପାଇଁ। ତଳପଟେ ସିଝିଯିବ ପନିପରିବା, ତାପରେ ଆମେ ଗୋଳେଇ ଦେବା। ଏବେ ମୁଁ ଗୋଳେଇ ଦେଉଛି, ଦେଖନ୍ତୁ ମୋ ପନିପରିବାକୁ ଭଲ ଭାବରେ। ଆଉ ଏହାକୁ ମଧ୍ୟ ଭଲ ଭାବରେ କଷି ନେବା ପନିପରିବାକୁ, ନହେଲେ ନ କଷିଲେ ଟେଷ୍ଟ ଆସିବନି। ଆଉ ଏବେ ସିଜିନ୍ ଆଉଟ୍ ହେଇଯାଇଛି, ସେଥିପାଇଁ ବନ୍ଧାକୋବି ଦେଖନ୍ତୁ ଭଲ ଭାବରେ ସିଝୁନାହିଁ। ତ ମୁଁ ଏହାକୁ ବନ୍ଧାକୋବିକୁ ପ୍ରେସର କୁକର୍ରେ ସିଟି ଦେବି, କାହିଁକିନା ମୁଁ ପ୍ରଥମ ଭଲ ଭାବରେ କଷି ନେବି, ତାପରେ ଯାଇ ସିଟି ଦେବି। ଆଉ ବନ୍ଧାକୋବି ଭଲ ଭାବରେ କଷି ନହେଲେ ପାଣିଚିଆ ଲାଗିବ, ଭଲ ଟେଷ୍ଟ ଆସିବନି। ସେଥିପାଇଁ ମୁଁ ପ୍ରଥମେ ବନ୍ଧାକୋବିକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇଯାଇଛି, ମୁଁ ମାଛକୁ ଦେଇଦେବି। ଆଉ ଏହିପରି ଭାବରେ ମାଛକୁ ଆପଣ ଖଣ୍ଡ ଖଣ୍ଡ କରି ଦେଇଦେବେ। ଆଉ ଦେଖନ୍ତୁ, ମୁଁ ମଧ୍ୟ ଖଣ୍ଡ ଖଣ୍ଡ କରି ଦେଇଦେଉଛି। ଆପଣ ମାଛକୁ ବି ଦେଇପାରିବେ ଆଉ ମାଛ ମୁଣ୍ଡ ମଧ୍ୟ ଦେଇକି କରିପାରିବେ। ଆଉ ମାଛ ମୁଣ୍ଡ ଦେଇ କଲେ ବେଶୀ ଭଲ ଲାଗିଥାଏ। ମୋ ପାଖରେ ମାଛର ମୁଣ୍ଡ ମାତ୍ର ଗୋଟେ ଥିଲା, ସେଥିପାଇଁ ମୁଁ ମାଛ ମଧ୍ୟ ଦେଇଦେଇଛି ଏଥିରେ। କାହିଁକି ମାଛ ମୁଣ୍ଡ ମାଛର ଟେଷ୍ଟ କିନ୍ତୁ ସେମ୍ ଆସେ, ସେମିତି କିଛି ଅଲଗା ଟେଷ୍ଟ ଆସେନି, ସେମ୍ ହିଁ ଟେଷ୍ଟ ଆସେ। ଏବେ ଆମେ ପ୍ରେସର କୁକରରେ ସବୁ ପରିବାକୁ ଦେଇଦେବା। ତ ଏବେ ଆମେ ସେଇ ପରିବାରେ ଆଉ ଅଳ୍ପ ପାଣି ଦେବା। କଡ଼େଇକୁ ଧୋଇକି ଦେବା। ଯେଉଁ ମସଲା ପାଣିଟି ଥିବ, ସେ ପାଣିକୁ କଡ଼େଇରେ ଧୋଇଦେବା। ତାପରେ ସେ ପାଣିକୁ ଦେଇଦେବା ଆଉ ଦୁଇଟି ସିଟି ମାରିବା ପାଇଁ ଦେବା। ପ୍ରେସର କୁକରକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ମାରିଦେବା। ତ ଦୁଇଟି ସିଟି ହେଇଯାଇଛି। ଏବେ ଆମର ଭଲ ଭାବରେ ରେଡ଼ି ହେଇଯାଇଛି ମାଛ କୋବି ଘାଣ୍ଟ। ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ ଆଉ ସମସ୍ତେ ମଧ୍ୟ ଖାଇପାରିବେ। ଏହାକୁ ଖାଇବା ପାଇଁ କାହାରିକୁ ଅବଜେକ୍ସନ୍। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ଆଳୁ ପକାଇବେନି, ବିନା ଆଳୁ ଦେଇ ଖାଇପାରିବେ। ତ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମାଛ। ଏଇ ମାଛ ଘାଣ୍ଟ ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ, କିପରି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଜି ପାଇଁ ଏଇଠି ରଖୁଛି ଭିଡ଼ିଓକୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।